ତ ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍, ଯାହାକି ସମସ୍ତେ ଜାଣି ରଖିବା ଉଚିତ। ତ ଏନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ। ତ ପିଲାମାନଙ୍କ ମନରେ ଯୁକ୍ତ ଦୁଇ ବୋର୍ଡ ଏକ୍ଜାମ 2025କୁ ନେଇ ଅନେକ ପ୍ରଶ୍ନ ରହିଛି। ସାର୍, ଯୁକ୍ତ ଦୁଇ ବୋର୍ଡ ଏକ୍ଜାମ 2025ରେ କେମିତି ମାର୍କିଂ ସିଷ୍ଟମ ରହିବ ଏବଂ କେମିତି କୋଶ୍ଚିନ୍ ପ୍ୟାଟର୍ନ ଆସିବ? ସାର୍, ଯଦି ଗୋଟିଏ ପିଲାଟି 30 ମାର୍କରୁ 20 ମାର୍କ ଆଣୁଛି, ତ ସେଇ ପିଲାଟି କ'ଣ ପାସ୍ ହେବ କି? ସାର୍, ଆପଣ କହିଥିଲେ ବୋର୍ଡ ଏକ୍ଜାମର 80%ରୁ 30% ଏବଂ କ୍ୱାର୍ଟର ଏକ୍ଜାମ ମାର୍କର 30% ମିଶିଲା ବେଳକୁ ଯଦି ପିଲାଟିର ପ୍ରତି ସବଜେକ୍ଟ 30 ମାର୍କ ଆସିଯାଉଛି, ତ ସେଇ ପିଲାଟି ପାସ୍। ତ ଯଦି ଗୋଟେ ପିଲାଟିର ବୋର୍ଡ ଏକ୍ଜାମ ମାର୍କ ଏବଂ କ୍ୱାର୍ଟର ଏକ୍ଜାମ ମାର୍କ ମିଶିଲା ବେଳକୁ ଯଦି 30 ମାର୍କ ହେଉନାହିଁ, ତ ଯଦି ଗୋଟେ ପିଲାଟିର ବୋର୍ଡ ଏକ୍ଜାମ ମାର୍କ ଏବଂ କ୍ୱାର୍ଟର ଏକ୍ଜାମ ମାର୍କ ମିଶିଲା ବେଳକୁ 22 ମାର୍କ ହେଉଛି, ତ ସେଇ ପିଲାଟି କ'ଣ ପାସ୍ ହେବ କି? ତ ପିଲାମାନେ ଦେଖନ୍ତୁ, ତୁମର ମାର୍କିଂ ସିଷ୍ଟମ ଗତ ବର୍ଷ ଭଳି ରହିବ, 80+20 କ୍ରାଇଟେରିଆ। ତ ପିଲାମାନେ, ତୁମମାନେ ବୋର୍ଡ ଏକ୍ଜାମରେ 100 ମାର୍କର ପରୀକ୍ଷା ଦେବ, କିନ୍ତୁ କାଉଣ୍ଟ ହେବ 80% ଏବଂ କ୍ୱାର୍ଟର ଏକ୍ଜାମର 20%। ତ ଯଦି ଗୋଟେ ପିଲାଟି ଇଂଲିଶ ସବଜେକ୍ଟରେ 100 ମାର୍କରୁ 20 ମାର୍କ ଆଣିଛି, ତ 20 ମାର୍କର 80% ହେଉଛି 16 ମାର୍କ। ତ ସେଇ ପିଲାଟି କ୍ୱାର୍ଟର ଏକ୍ଜାମ ମାର୍କରେ 14 ମାର୍କ ଆଣିଲେ ସେ ପାସ୍ ହେବ ନାହିଁ, କାରଣ ସିଏଚ୍ଏସ୍ଇର ନିୟମ ବଦଳି ଯାଇଛି, ମାର୍କିଂ ସିଷ୍ଟମ ମଧ୍ୟ ବଦଳି ଯାଇଛି। ସିଏଚ୍ଏସ୍ଇ ନୋଟିସ୍ କରିଛି ଯେ ଯଦି ଗୋଟେ ପିଲାଟି କୌଣସି ସବଜେକ୍ଟରେ 100 ମାର୍କର 80% ହେଉଛି 24 ମାର୍କ, ଯଦି କୌଣସି ପିଲାଟି 24 ମାର୍କ ଆଣୁନି, ତ ସେଇ ପିଲାଟି ପାସ୍ ହେବ ନାହିଁ। 24 ମାର୍କ ଆଣିଥିବ ପ୍ଲସ୍ କ୍ୱାର୍ଟର ଏକ୍ଜାମ ମାର୍କରେ ଭଲ କରିଥିବ, ତ ସେଇ ପିଲାଟି ପାସ୍ ହେବ। ତ ଯଦି ଗୋଟେ ପିଲାଟି 100 ମାର୍କର 80% ହେଉଛି 24 ମାର୍କ, ତ ସେଇ ପିଲାଟି ଯଦି 24 ମାର୍କ ତଳକୁ ଆଣୁଛି, ତ ସେଇ ପିଲାଟି ପାସ୍ ହେବ ନାହିଁ। ନେକ୍ସଟ କୋଶ୍ଚିନ୍ ପିଲାମାନେ ପଚାରିଥିଲେ, ସାର୍, 22 ମାର୍କ ରଖିଲେ କ'ଣ ସେଇ ପିଲାଟି ପାସ୍ ହେବ କି? ତ ପିଲାମାନେ ଦେଖନ୍ତୁ, ସିଏଚ୍ଏସ୍ଇ ଅଲରେଡ଼ି ନୋଟିସ୍ କରିଦେଇଛି, ଯଦି ଗୋଟେ ପିଲାଟି ବୋର୍ଡ ଏକ୍ଜାମରେ 24 ମାର୍କ ରଖୁଛି ଏବଂ କ୍ୱାର୍ଟର ଏକ୍ଜାମରେ 6-7 ମାର୍କ ରଖୁଛି, ତାହେଲେ ସେଇ ପିଲାଟି ନିଶ୍ଚୟ ପାସ୍ ହୋଇଯିବ। ଯଦି କୋଶ୍ଚିନ୍ ପ୍ୟାଟର୍ନ କଥା କହିବା, ତ ପିଲାମାନେ ଦେଖନ୍ତୁ, ଏ ବର୍ଷ ଏମସିକ୍ୟୁ ଆସିବ, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।